ବନ୍ୟା ଘେରରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବରୀ ବ୍ଲକ ପାଲଟିଲା ଅସ୍ଥାୟୀ ମେଡିକାଲ। ବନ୍ୟା ଘେରରେ ଯାଜପୁର ଜିଲ୍ଲାର ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ୟା ଘେରକୁ ଚାଲିଯାଇଥିବା ବେଳେ ଦୁଇ ପାର୍ଶ୍ୱ ସଂଯୋଗ ରାସ୍ତାର ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୋଗୀମାନେ ଯିବା ଆସିବା ସମ୍ଭବ ହେଉନାହିଁ। ଏନେଇ ସ୍ୱାସ୍ଥ୍ୟ ବିଭାଗ, ବ୍ଲକ ପ୍ରଶାସନ ପକ୍ଷରୁ ବରୀ ବ୍ଲକ ପରିସରରେ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି।
କହିବି ତ ନା କ'ଣ କରିବ?
ପରିଚୟ ଦେଇଦିଅନ୍ତୁ।
ମୁଁ ହେଉଛି ଡକ୍ଟର ରଶ୍ମି ରଞ୍ଜିତା ଜେନା, ଆୟୁଷ୍ୟମ ବାଲିଆ। ତ ଏଠି ଆଜି ଆମର ପାଖାପାଖି 100 ପେସେଣ୍ଟ ଆଜି ଆସିଲେଣି ସକାଳୁ। ଆଉ ପାଣି CSC କୁ ଯିବା ରାସ୍ତାରେ ପାଣି ହେଇଯାଇଛି, ଲୋକମାନେ ଯାଇପାରୁନାହାନ୍ତି। ଆମର ଓଡ୍ରାଫ୍ ଟିମ୍ ବି ଲାଗିଛି। ଯେଉଁ କେସ୍ ଗୁଡ଼ାକ ଟିକେ ବେଶୀ ସିରିୟସ୍ ଅଛି, ଆମର ଏଇଠି ପସିବୁଲ୍ ହେଉନି ଟ୍ରିଟମେଣ୍ଟ କରିବା, ଆମେ ତାଙ୍କୁ ତାଙ୍କର ସାହାଯ୍ୟ ନେଇକି ଆମେ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଉଛୁ। ଏଠି ଆମର ଯାହା ଜ୍ୱର, ଥଣ୍ଡା, କାଶ ଆଉ ପାଣି ସବୁ, ପାଣିରେ ବେଶୀ କାରବାର ମାନେ ଯିବା ଆସିବା କରିକି ପାଣି ସବୁ ଖାଇଯାଇଛି ଗୋଡ଼, ଡାଇରିଆ କେସ୍ କେତେଟା ଆଉ ଥଣ୍ଡା, ମୁଣ୍ଡବିନ୍ଧା, ଏସବୁ କେସ୍ ଗୁଡ଼ାକ ବେଶୀ ହେଉଛନ୍ତି। 100 ପାଖାପାଖି 100 ପେସେଣ୍ଟ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଚାଲିବ ଏଠି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସିଡ୍ୟୁଲ୍ ହେଇଛି ଯେତିକି ରବିବାର ପର୍ଯ୍ୟନ୍ତ ହେଇଛି। ତାପରେ ବନ୍ୟା ପରିସ୍ଥିତିକୁ ଦେଖିକି ଏକ୍ସଟେନସନ୍ କରାହେବ କି ସେଠି ବନ୍ଦ ହେବ, ସେଠି କରାଯିବ।
ରତିକାନ୍ତ ବେହେରା। ମୁଁ ଆସିଥିଲି ମେଡ଼ିକାଲ। ଯିବାରୁ ଅସୁବିଧାରେ ପାଣି ହେଇଯାଇଛି, ମୁଁ ଯାଇପାରିଲୁ। ଲୋକ କହିଲେ ବ୍ଲକ୍ ଭିତରେ ମେଡ଼ିକାଲ ଅଛି। ମୋର ପେଟଟା ପେନ୍ ହେଇକି ବିନ୍ଧୁଛି ମୋର। ଯେ ମେଡ଼ିକାଲ ଆସିଥିଲି, ମୋତେ ORS powder ଦେଲେ, ପ୍ଲସ୍ ଗ୍ୟାସ୍ ମେଡ଼ିସିନ ଦେଲେ। କହିଲେ ଆମ କତିରେ ଏଇ ଜିନିଷ ହିଁ ଅଛି, ଆପଣ ମେଡ଼ିକାଲ ଯାଇପାରିବେ। ନହେଲେ ଏତେ ତ ସକାଳୁ ମୁଁ ଟ୍ରିଟମେଣ୍ଟ କରିସାରିଛି ବି, ଜିନିଷ କମିଲା ବୋଲି ଏଠିକି ଆସିନି ମୁଁ। ଗାଁ ଗହଳିରେ ତ ପାଣି ପଶିଯାଇଛି, ଆମ ଅସୁବିଧା ବହୁତ।
ମେଡ଼ିକାଲ ଭିତରେ କ'ଣ ପାଣି?
ମେଡ଼ିକାଲ ଯିବା ବାଟରେ ପାଣି ଆମର ହେଇଯାଇଛି, ସେଥିପାଇଁ ଆମେ ଅସୁବିଧା ହେଇଗଲା, ଏଠିକି ଆସିଲୁ।
ଜାଣିଲେ କେମିତି କ୍ୟାମ୍ପ ହେଇଛି?
କ୍ୟାମ୍ପ ଲୋକ ଆମ ବାଟରେ କହିଲେ ଆପଣ କ'ଣ ହେଇଛି, କ୍ୟାମ୍ପ ପଡ଼ିଛି ବ୍ଲକ୍ ଭିତରେ, ଆପଣ ଯାଆନ୍ତୁ। ସେଥିପାଇଁ ଆମେ ବ୍ଲକ୍ ଆସିଲୁ।
ଆସିଲେ ଏଠି ବ୍ଲକ୍ ଆସିଲେ?
ବ୍ଲକ୍ ଆସିକି, ହଁ, ORS powder ଦେଲେ, ପ୍ଲସ୍ ଗ୍ୟାସ୍ ମେଡ଼ିସିନ ଦେଲେ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।